କିଏ କହୁଛି କହିଲ ଆମ ଚାଷୀ ଭାଇଙ୍କ ପ୍ରତି ରାଇଜ ମୁଖିଆଙ୍କର ଦରଦ ନାହିଁ ବୋଲି? ଏ ବିରୋଧୀ ବାଲା ଖାଲି ଶୁଖିଲାଟାରେ ବଡ଼ ବଡ଼ ହେଉଛନ୍ତି। ଦେଖୁନାହାନ୍ତି ନୟାଗଡ଼ରେ କିନ୍ତି ଚକାଚକ ଆରେଞ୍ଜମେଣ୍ଟ ହେଇଛି। ଏଇଟା କ'ଣ ଛୋଟକାଟିଆ ଲାଗୁଛି? ପୁରା ବଡ଼ ଧରଣର, ମାନେ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ରାଇଜ ମୁଖିଆଙ୍କ ହୋର୍ଡିଂ ମଧ୍ୟ ନାଗିଛି। ଏଣ୍ଟ୍ରି ଯଦି ଇନ୍ତି ଶାନଦାର, ଭିତରେ କିନ୍ତି ହେଇନଥିବ କହିଲେ? ଆସୁନାହାନ୍ତି ଦେଖିଆ। ଇଲୋ ବୋପା, ଲାଇଟିଂ ଜିନ୍ତି ସାଉଣ୍ଡ ବି ସିନ୍ତି, ଚାରିଆଡ଼େ ସବୁଜିଆ ସବୁଜିଆ ଦଉଛି। ଆଉ ମଞ୍ଚ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମାହୋଲ ପୁରା ରଙ୍ଗାରଙ୍ଗ। ମନ୍ତ୍ରୀ ଫିତା କାଟି ଉଦ୍ଘାଟନ କରୁଛନ୍ତି। କିଏ କିଏ ସବୁ ଆଇଛନ୍ତି ଦେଖିଆ।
ଗଭର୍ଣ୍ଣମେଣ୍ଟ ତରଫରୁ ଏଡ଼େ ବଡ଼ ଆୟୋଜନ ହେଇଛି, ଏତେ ଟଙ୍କା ପଇସା ଖର୍ଚ୍ଚ ହେଇଛି, ଅର୍ଥାତ୍ ଗୋଟେ ଚାଷୀ ଜାଣିପାରିଲେନି। ବଡ଼ ଦୁଃଖ କଥା ଏଇଟା। ସଫଳ କ'ଣ ଦେଖିବୁ ଆଜ୍ଞା, ଯେଉଁ ଶୁଣିକି ଆମେ ତ ଆସିଲୁ ଦୌଡ଼ିକି, ଯେ 20 କିଲୋମିଟର ଦୌଡ଼ିକି ଆସିଛୁ, କିନ୍ତୁ ଏଗୁଡ଼ାକ ଯଦି ଆଗରୁ ଗୋଟେ ପ୍ରଚାର କରାଯାଇଥାନ୍ତା କୃଷକ ପାଇଁ ଏ ଜିନିଷପତ୍ର ଆସିଛି ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ତ କିଛି ଜାଣିନୁ, ଏଇଟା ଶୁଣିକି ହଠାତ୍ ଆସିଲୁ। ଆଉ ସଫଳ କ'ଣ ହବ, ଏଇଟା ବିଫଳ ନା। ଆଉ ଶୁଣିଲୁ ଯେ ବହୁତ ଟଙ୍କା ପଇସା ଖର୍ଚ୍ଚ କରିକି ଗଭର୍ଣ୍ଣମେଣ୍ଟ ଏଇଟା କରିଛନ୍ତି, କିଛି ଲାଭ ହେଲାନି, କ୍ଷତି ବରଂ ଲାଭ କିଛି ହେଲାନି। କାହିଁକିନା କୃଷକ ତ ଜାଣିପାରିଲେନି। ଆଉ କୃଷକ ଜାଣିଥିଲେ ସିନା ଗୋଟେ ଯନ୍ତ୍ର ନେବା ପାଇଁ ଆସନ୍ତେ। କୃଷକ ତ ଜାଣିଲେନି, କରିକି ଲାଭ ହେଲା କ'ଣ? ଏରା ସବୁ କୃଷକ ପାଇଁ ଯେ କୃଷକକୁ ସମ୍ବାଦ କିଏ ଦେଲା? କୃଷକ ଜାଣିପାରିଲେନି ତ ଆସିବେ କେମିତି? ଏରା ସବୁ ବଡ଼ ବଡ଼ ଲୋକ, ଧନୀ ଶ୍ରେଣୀ ଲୋକ, ସେମାନେ ପରକୁ ନେଇକି କିଣିବା ପାଇଁ ସେମାନେ ଆସିଛନ୍ତି। କୃଷକ ପାଇବେନି, କିନ୍ତୁ ଧନୀ ଶ୍ରେଣୀ ଲୋକ କିଣିବେ। ଚାଷୀ ତ ଟୋଟାଲ ନାହାନ୍ତି, ନାଚ ଗୀତ ଦେଖିବା ପାଇଁ କେତେ ଜଣ ଆସିଛନ୍ତି ଖାଲି। ଆଉ ଚାଷୀ କାହିଁକି ସମ୍ବାଦ ପାଇଲା କି ଆସିବେ?
ଟିକେ ଦେଖିଲେ ଦେଖିଲେ, ଚାଷୀ ଭାଇ କ'ଣ ଏମିତି ହେଲେଣି? ଚାଷୀ ଓ ଚାଷର ଉନ୍ନତି ପାଇଁ ବିଜେଡି ସରକାର କେତେ କ'ଣ କରୁଛନ୍ତି। କୋଟି କୋଟି ଖର୍ଚ୍ଚ କରି କାଳିଆ, ପିଠା, ଆତ୍ମା ଯୋଜନା କରିଛନ୍ତି। ଏତେ ସଜବାଜ କରି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରିଛନ୍ତି, ଆଉ ଚାଷୀ କହୁଛନ୍ତି ଆମେ କିଛି ଜାଣିନୁ। ମଲା, ଏଗୁଡ଼ା କି କଥା? ଆଲୋ ସତେ ତ, କୃଷି ଯନ୍ତ୍ରପାତି ମେଳାରେ କାହିଁ ତ ଚାଷୀଙ୍କର ଦେଖା ମିଳୁନି। ଏଠି ଚେୟାର ଫାଙ୍କା, ଷ୍ଟଲ୍ ଖାଁ ଖାଁ। ଆରେ ରେ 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 ରେ, ଗାଁ ପିଲା କ'ଣ ଏଠି ନାଚିଲେଣି? ଆରେ ଭାଇ, ଇଏ କୃଷି ମେଳା ନା ଖେଳ ପଡ଼ିଆ ବା? ଏଠି କି ଫାର୍ସ ଚାଲିଛି କି?
ଚାଷୀ କେମିତି ଆସିବେ ଆଜ୍ଞା କୁହନ୍ତୁ? କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ହେଇଛି ନା ଟିଭି ହେଇଛି ନା କୌଣସି ପ୍ରକାର ଗାଁରେ ଗାଡ଼ି ବୁଲିକି ହେଇଛି ନା କ'ଣ ହେଇଛି ଯେ ଗାଡ଼ି ପ୍ରଚାର ହେଇଛି ନା କ'ଣ ହେଇଛି, କେମିତି ଆସିପାରିବେ? ଚାଷୀ ତ ଯିଏ ଯାହା ଧନ୍ଦା କାମରେ ରହିଲେ ନା, କେମିତି ପାଇବେ? କି ବ୍ଲକ ଅନୁଷ୍ଠାନ ତରଫରୁ କି ଚାଷୀ ଏଗ୍ରିକଲଚର ତରଫରୁ କି କୌଣସି ପ୍ରକାର ମେସେଜ ଫେସେଜ କି ମୋବାଇଲ ମେସେଜ ବର୍ତ୍ତମାନ ହେଇପାରିଲେନି। ସବୁ ଚାଷୀ ହେଇଛି ସୋସାଇଟି ତରଫରୁ କି ଗୋଟେ ଗୋଟେ ଷ୍ଟାମ୍ପ ଯଦି ମାରା ହେଇଥାନ୍ତା, ଚାଷୀମାନେ ପାଇପାରିଥାନ୍ତେ। ଆସିପାରିନାହାନ୍ତି କେହି, କେହି ତ ଜାଣିନାହାନ୍ତି। ମେନ୍ କଥା କେହି ଜାଣିନାହାନ୍ତି। ଆଉ
ଆଜ୍ଞା ହଁ, ଜିଲ୍ଲାସ୍ତରୀୟ ଏହି କୃଷି ମେଳାର ସଫଳତାକୁ ନେଇ ଖୋଦ୍ ଚାଷୀ ଉଠାଇଛନ୍ତି ପ୍ରଶ୍ନ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କୃଷି ଓ ଯନ୍ତ୍ରପାତି ସମ୍ପର୍କରେ ଚାଷୀଙ୍କୁ ସଚେତନ କରାଇବା ଲକ୍ଷ୍ୟରେ 4 ଦିନ ପାଇଁ କୃଷି ଯନ୍ତ୍ରପାତି ମେଳା ହୋଇଛି। ହେଲେ ଆଶ୍ଚର୍ଯ୍ୟର କଥା, ନୟାଗଡ଼ ଚାଷୀମାନଙ୍କୁ ଏ ବାବଦରେ କୌଣସି ସୂଚନା ନାହିଁ। କୃଷି ମେଳା ସମ୍ପର୍କରେ ଚାଷୀଙ୍କୁ ସଠିକ୍ ଭାବେ ପୂର୍ବରୁ ସୂଚନା ଦିଆଯାଇନଥିବାରୁ ସେମାନେ ମେଳାକୁ ଆସିପାରିନଥିବା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, କୃଷି ବିଭାଗର ଏଭଳି ବଡ଼ ଆୟୋଜନ କାହା ସ୍ୱାର୍ଥରେ?
ଆମର ଯେଉଁ କୃଷି ଯନ୍ତ୍ର ସବୁ ଜିନିଷ ସାମଗ୍ରୀ ପଡ଼ିଛି, ବର୍ତ୍ତମାନ ଚାଷୀମାନେ କେହି ଜାଣିପାରିଲେ ନାହିଁ। ନିହାତି ଗୋଟେ ପ୍ରଚାର କରିବାର ଥିଲା, ଗାଁ ଗହଳିର ଚାଷୀ ଭାଇମାନେ ନିହାତି ଜାଣିବାର ଦରକାର ଥିଲା, ସେଟା ହେଇପାରିଲାନି। ଟିକେ ଆଲାଉନ୍ସ କରିକି ପ୍ରୋଗ୍ରାମଟା କରିଥିଲେ ଟିକେ ଭଲ ହେଇଥାନ୍ତା। ଆଉ ତଥାପି ଆଉ ମାନେ ଆମର ବଡ଼ ବଡ଼ ବାବୁମାନେ, ବଡ଼ ବଡ଼ ବାବୁ ଭାଇମାନେ ଏଇଗୁଡ଼ା ଖାଲି ବୁଲିବା ପାଇଁ ଆସିଛନ୍ତି। ନିହାତି ଦରକାର ଥିଲା ଗୋଟେ ପ୍ରଚାର କରିବା ପାଇଁ କୃଷକମାନଙ୍କ ପାଇଁ। ଗାଁ ଗହଳିରେ ଲୋକମାନେ ଜାଣିପାରିନାହାନ୍ତି, କିଛି ଲାଭ ନାହିଁ। ନିହାତି ଗୋଟେ ପ୍ରଚାର ଗାଡ଼ି ଦରକାର ଥିଲା।
ମେଳାରେ ପାଠଶାଳା କରାଯାଇ ପ୍ରତ୍ୟହ 100 ଚାଷୀଙ୍କୁ ନୂଆ ଟେକ୍ନୋଲୋଜି, କୃଷି ଯନ୍ତ୍ରପାତିର ବ୍ୟବହାର ଓ ଆବଶ୍ୟକତା ସବସିଡି ଆଦି ଉପରେ ସଚେତନ କରାଯିବା ଲକ୍ଷ୍ୟ ଥିଲା। ହେଲେ କାଁ ଭାଁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଚାଷୀଙ୍କୁ ନେଇ ନାମକୁ ମାତ୍ର ଚାଲିଲା ମେଳା, ସାଧିତ ହେଲାନି ବୃହତ୍ ଲକ୍ଷ୍ୟ।
ଚାଷୀ ଯେତିକି ଆସିବା କଥା ଆସିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଆମର ଆଡ଼ଭାନ୍ସ ବୁକିଂରେ 3 କୋଟି 60 ଲକ୍ଷ ଟଙ୍କାର କୃଷି ଯନ୍ତ୍ରପାତି ଆଡ଼ଭାନ୍ସ ବିକ୍ରି ସରିଛି, ସେମାନଙ୍କୁ ଆଜି ଏଠି ପ୍ରଦାନ କରିବାର ଥିଲା ଏବଂ ସେମାନେ ମଧ୍ୟ ନେଇଛନ୍ତି। ବିଭିନ୍ନ SHG ମାନଙ୍କର ଯେଉଁମାନେ ଆଡ଼ଭାନ୍ସ ବୁକିଂ ଚାଲିଛି, ପରମିଟ୍ ଜେନେରେଟ୍ ହେଇଛି, ସେମାନଙ୍କୁ ମଧ୍ୟ ଏଇ 4 ଦିନ ଭିତରେ ଦିଆଯିବ। ତେଣୁ ଚାଷୀ ଆସିବେ।
ଗାଁ ଗହଳିରୁ ଆସିବା ପାଇଁ କ'ଣ ବ୍ୟବସ୍ଥା ହେଇଛି କି?
ଗାଁ ଗହଳିରୁ ଆତ୍ମା ଜରିଆରେ ସେମାନେ ଆସିବେ, ତାଙ୍କ ପାଇଁ ସେଇଟା ସୁବିଧା କରାହେଇଛି। କିନ୍ତୁ ଆମର ଯେହେତୁ ଆଜି ଡେରିରେ ହେଲା, ଯେଉଁଟା ଦଶପଲ୍ଲା, ନୂଆଗାଁ, ଦୂର ଦୂରାନ୍ତରୁ ଆସିଥିଲେ, ସେ ଚାଷୀ ଟିକେ ଶୀଘ୍ର ଫେରିଗଲେ, ନହେଲେ କୃଷି ଆମ ଚାଷୀ ଆସିବା ପାଇଁ ଅସୁବିଧା କିଛି।
ଦର୍ଶକ ବନ୍ଧୁ, ଏହି କୃଷି ମେଳା ନେଇ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନ ପରିବର୍ତ୍ତନ ହେବାରୁ ଚାଷୀମାନଙ୍କ ନିକଟରେ ଖବର ପହଞ୍ଚି ପାରିଲା ନାହିଁ। ବହୁ ଆଡ଼ମ୍ବରେ ଲଘୁକ୍ରିୟା ଭଳି ସରକାରଙ୍କ କୃଷି ମେଳାର ସ୍ଥିତି ଏମିତି ହୋଇଛି। ଦେଖାଯାଉ କୃଷି ବିଭାଗ ଆଗକୁ କ'ଣ କ'ଣ ସବୁ କରୁଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।